ଦିନକୁ ଦିନ ବଦଳି ଯାଉଛି ଦେହର ରଙ୍ଗ। ରଙ୍ଗ ଛାଡ଼ିବା ପରେ ପୁରା ଶରୀର ଧଳା ଦେଖାଯାଉଛି। କେବଳ ସେତିକି ନୁହେଁ, ଦୁର୍ବଳ ହେବାରେ ଲାଗିଛି ଶରୀର। ଏଭଳି ଅବସ୍ଥାରେ ରୋଜଗାରିଆ ପୁଅକୁ ବିଛଣାରେ ଦେଖି କାନ୍ଦୁଛି ପରିବାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଦେୱାନ ବାହାଡ଼ି ଗାଁର ଜିତରାୟ ସିଂ, ବୟସ ମାତ୍ର 24 ବର୍ଷ। ପରିବାର କହିଲେ ସ୍ତ୍ରୀ, ଛୋଟ ଝିଅଟିଏ ଏବଂ ବାପା। ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ଜିତରାୟ। ହେଲେ ଅଜାଣତରେ ଏକ ଜ୍ୱର ହେବା ପରେ ବଦଳି ଯାଇଛି ଜିତରାୟଙ୍କ ଜୀବନ। ଦିନେ ସବୁ କରିବାକୁ ସାମର୍ଥ୍ୟ ଥିବା ବେଳେ ଆଜି ଶଯ୍ୟାଶାୟୀ ଭାବେ ବିତାଉଛନ୍ତି ଦିନ।
ମୋର ଟିକେ ଦୁର୍ବଳ ହେଇଗଲାଣି ଆପେ ଆପେ, ଆଉ ଧୀରେ ଧୀରେ ଦୁର୍ବଳ ହେଇଗଲି। ବେଡ଼ରୁ ଉଠି ପାରୁନି ଏବେ, ଗୋଡ଼ ହାତ ବି ଚାଲିପାରୁନି। ହେଲାଣି ଢେର ଦିନ, ବର୍ଷେ ଖଣ୍ଡେ। ମେଡ଼ିକାଲ ବି ଯାଇଥିଲି, ଉଦଳା ମେଡ଼ିକାଲ। ତାପରେ ସେଇଠୁ ବି ଟ୍ରାନ୍ସଫର୍ କରିଲେ ବାରିପଦା। ପଇସା ପତ୍ର ନାହିଁ, ଗରିବ ଲୋକ, ଘରକୁ ପଳେଇ ଆଇଲୁଣି ଆଉ।
ଡାକ୍ତରକୁ ନେଇଥିଲି, ଡାକ୍ତର ଯାହା ମେଡ଼ିସିନ ଫେଡ଼ିସିନ ଯାହା ଦେଇଥିଲେ। ତାପରେ କହିଲେଣି ବାରିପଦା ଯା ବୋଲି କହିଲେ। ବାରିପଦା ଆମେ ଯାଇପାରିବୁନି, ଗରିବ ଲୋକ, ଏତେ ଟଙ୍କା ପଇସା ନାହିଁ, ଘର ଆମର କେହି ନାହାନ୍ତି ଆମେ କହିଲେଣି। ତା ଅଧିକ ଡାକ୍ତର, ଆମ ଟଙ୍କା ପଇସା ନାହିଁ, ଆଉ କ'ଣ କରିମି? ଆଉ ସରକାରଙ୍କୁ ଚାହୁଁଛି ଯେମିତି ହେଲେ ପୁଅଙ୍କୁ ବଞ୍ଚେଇବ ବୋଲି ଆଉ।
ଉଦଳା ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ସେଠାରୁ ତାଙ୍କୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଦିନ ମଜୁରିଆ ପରିବାର ପାଖରେ ଆବଶ୍ୟକ ଟଙ୍କା ନଥିବାରୁ ଘରକୁ ଫେରିଆସିଥିଲେ ପରିବାର ଲୋକ। ରୋଗ ପୁରା ଶରୀରରେ ବ୍ୟାପି ସାରିଥିବା ବେଳେ ଦୁର୍ବଳ ପାଲଟିଛି ଶରୀର। ନା ସେ ନିଜେ ଚାଲିବୁଲି ପାରୁଛନ୍ତି, ନା ଶୋଇଥିଲେ ଉଠି ବସି ପାରୁଛନ୍ତି। ସ୍ୱାମୀ ବିଛଣାରେ ପଡ଼ିଥିବା ବେଳେ ସ୍ତ୍ରୀ ଖଲିପତ୍ର ତିଆରି କରିବା ସହିତ ବାପା ମଧୁ ସିଂ ଦିନ ମଜୁରିଆ କାମ କରି ପରିବାର ଚଳାଉଛନ୍ତି। ପୁଅର ଅଧିକ ଚିକିତ୍ସା କରାଇବା ପାଇଁ ସାମର୍ଥ୍ୟ ନଥିବାରୁ କେବଳ ଭାଗ୍ୟକୁ ଆଦରି ଦିନ ବିତାଉଛନ୍ତି ପରିବାର।
ବହୁତ ଦୁର୍ବଳ ହେଇଯାଉଛି, ଖାଲି ଦେହ ସାରା ସବୁ ଦୁର୍ବଳ ହେଇଗଲାଣି। ଆମେ କ'ଣ କରିବୁ? ପଇସା ପତ୍ର କିଛି ନାହିଁ। ଡାକ୍ତରଖାନା ନେଇଥିଲୁ, ତାପରେ ଡାକ୍ତରମାନେ କହିଲେ ବାରିପଦା ନେଇଯାଆନ୍ତୁ ବୋଲି କହିଲେ। ଆମ ପଇସା ପତ୍ର ନାହିଁ, ଆମେ କ'ଣ କରିମୁ? ସରକାର ଯଦି ଆମକୁ ଚାହିଁବେ, ଯେମିତି ହେଲେ ଆମ ପୁଅକୁ ବଞ୍ଚେଇବା ବୋଲି ଚାହୁଁଛି।
ଦୀର୍ଘ ଏକ ବର୍ଷରୁ ଅଧିକ ଦିନ ହେବ ବିଛଣାରେ ପଡ଼ିଥିବା ବେଳେ ଦୁଃଖ ଦୁର୍ଦ୍ଦଶାରେ ଚଳୁଛି ପରିବାର। ଜିତରାୟଙ୍କ ଚିକିତ୍ସା ନିମନ୍ତେ ସରକାରୀ ସ୍ତରରେ ହେଉ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ସେ ସୁସ୍ଥ ହୋଇପାରନ୍ତେ। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।